ଶ୍ରୀକ୍ଷେତ୍ର ମଧ୍ୟରେ ଅବସ୍ଥିତ ସର୍ବବୃହତ୍ ମଠ ମଧ୍ୟରୁ ଏମାର ମଠ ଅନ୍ୟତମ ଥିଲା। ଏହା ରାମାନୁଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଏହି ମଠ ଧନରେ, ଦାନରେ, କୀର୍ତ୍ତିରେ ଭାରତର ବିଶିଷ୍ଟ ମଠ ମଧ୍ୟରୁ ଅନ୍ୟତମ। ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜାଚାର୍ଯ୍ୟ ଉତ୍କଳ ଆସିଥିଲେ। ରାମାନୁଜାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଦୁଇଟି ବିଶିଷ୍ଟ ମଠ ପ୍ରତିଷ୍ଠା କରିଥିଲେ, ଗୋଟିଏ ନିଜ ନାମରେ ଓ ଅନ୍ୟଟି ନିଜର ଶିଷ୍ୟଙ୍କ ନାମରେ, ଯାହାକି ରାମାନୁଜ କୋଟ ଓ ଏମାର ମଠ ନାମରେ ପରିଚିତ। ରାମାନୁଜ ନିଜ ଶିଷ୍ୟଙ୍କୁ ମନ୍ମାଥ ଉପାଧି ପ୍ରଦାନ କରିଥିଲେ। ତାମିଲ ଭାଷାରେ ମନ୍ମାଥ ଅର୍ଥ ଏମ୍ ପେରୁ ଏମ୍ ଆର୍। କାଳକ୍ରମେ ଏହା ଏମ୍ବାର ଓ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଏମାର ନାମରେ ପରିଚିତ ହୋଇଥିଲେ। ରାମାନୁଜ ଏହି ମଠ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ନୀତି ସେବା ପୂଜାର ତତ୍ତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 1866 ମସିହାରେ ଯେବେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଏହି ମଠର ମହନ୍ତ ମହାରାଜ ଶ୍ରୀ ରଘୁନନ୍ଦନ ରାମାନୁଜ ଦାସ ଓଡ଼ିଶାବାସୀଙ୍କୁ ଅନାହାରରୁ ବଞ୍ଚାଇଥିଲେ। ଏହି ନଅ ଅଙ୍କ ଦୁର୍ଭିକ୍ଷର ଠିକ୍ 50 ବର୍ଷ ପରେ ଶ୍ରୀ ରଘୁନନ୍ଦନ ରାମାନୁଜ ଦାସଙ୍କର ପ୍ରିୟ ଶିଷ୍ୟ ତଥା ତତ୍କାଳୀନ ଏମାର ମଠର ମହନ୍ତ ମହାରାଜ ଶ୍ରୀ ଗଦାଧର ରାମାନୁଜ ଏମାର ମଠ ମଧ୍ୟରେ ସଭିଙ୍କ କଲ୍ୟାଣ ନିମନ୍ତେ ଏକ ପାଠାଗାର ଗଢ଼ି ତୋଳିଥିଲେ। ଦୀର୍ଘ 5 ବର୍ଷ ମଧ୍ୟରେ ଏହି ଦୁଇ ମହଲା ବିଶିଷ୍ଟ ପାଠାଗାର କାମ ସମ୍ପୂର୍ଣ୍ଣ ହୋଇଥିଲା। ସେଦିନ ଥିଲା 14 ଅଗଷ୍ଟ 1921 ମସିହା। ମହନ୍ତ ମହାରାଜ ଶ୍ରୀ ଗଦାଧର ରାମାନୁଜ ଦାସ ନିଜର ଗୁରୁ ସ୍ୱର୍ଗତ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ନାମିତ କରିଥିଲେ ଉକ୍ତ ପାଠାଗାରଟିକୁ। ମହନ୍ତ ମହାରାଜ ଶ୍ରୀ ଗଦାଧର ରାମାନୁଜ ଦାସଙ୍କର ଉଦ୍ୟମରେ ଏହି ପାଠାଗାରରେ ରାଜ୍ୟ ତଥା ଭାରତର ବିଭିନ୍ନ ସ୍ଥାନରୁ ବହୁ ଦୁର୍ମୂଲ୍ୟ ତାଳପତ୍ର ପୋଥି, ତାମ୍ରପତ୍ର, ସନନ୍ଦ, ଧର୍ମଗ୍ରନ୍ଥ ଆଦି ସଂଗ୍ରହ ହୋଇ ରଖାଯାଇଥିଲା। ପ୍ରତିଦିନ ଏହି ପାଠାଗାର ମଧ୍ୟକୁ ବିଭିନ୍ନ ପ୍ରକାର ଭାଷାର ଖବରକାଗଜ ଯଥା ଉତ୍କଳ ଦୀପିକା, ଅମୃତ ବଜାର, ଷ୍ଟେଟ୍ସମ୍ୟାନ୍ ଆଦି ଆସୁଥିଲା ଏବଂ ପ୍ରତ୍ୟେକ ଦିନ ଏହି ପାଠାଗାରରେ ପ୍ରାୟ 60 ଜଣ ପାଠକଙ୍କର ଆଗମନ ହେଉଥିଲା। ଏହି ପାଠାଗାର ଦୁଇ ତାଲା ବିଶିଷ୍ଟ ଥିବାରୁ ଏହାର ଛାତ ଉପରୁ ଶ୍ରୀମନ୍ଦିରର ଆଭ୍ୟନ୍ତରୀଣ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଇଂରେଜ ଶାସନ ସମୟରେ ବହୁ ଅଣହିନ୍ଦୁ ଅତିଥିବର୍ଗମାନେ ଏହି ପାଠାଗାରର ଛାତ ଉପରୁ ଶ୍ରୀମନ୍ଦିରର ଦର୍ଶନ କରୁଥିଲେ। ସେଥିମଧ୍ୟରୁ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ 1939ରେ ଓଡ଼ିଶା ପରିଭ୍ରମଣ କରି ଏହି ସ୍ଥାନରେ ଶ୍ରୀମନ୍ଦିର ଦର୍ଶନ କରିଥିଲେ। ଏହାଛଡ଼ା 1933ରେ ବିହାର ଓ ଓଡ଼ିଶାର ଗଭର୍ଣ୍ଣର ଏବଂ ବେଙ୍ଗଲର ଗଭର୍ଣ୍ଣର ମଧ୍ୟ ଆସି ଏହି ସ୍ଥାନରେ ଶ୍ରୀମନ୍ଦିର ଦର୍ଶନ କରିଥିଲେ। ବିଭିନ୍ନ ଅଣହିନ୍ଦୁ ଐତିହାସିକ ଯଥା ଏଲିସ୍ ବନର ଏବଂ ଥୋମାସ୍ ଡୋନାଲ୍ଡସନ୍ ମଧ୍ୟ ଏହି ସ୍ଥାନରେ ଶ୍ରୀମନ୍ଦିର ଦର୍ଶନ କରୁଥିଲେ। ଏହାଛଡ଼ା ପ୍ରତିବର୍ଷ ରଥଯାତ୍ରାରେ ବିଭିନ୍ନ ଯାତ୍ରୀ ଏହି ସ୍ଥାନରେ ରହି ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ମଧ୍ୟ ଦର୍ଶନ କରୁଥିଲେ। କିନ୍ତୁ କାଳର କରାଳ ଗତିରେ ଏହି ଐତିହାସିକ ପାଠାଗାରଟିକୁ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ହେରିଟେଜ୍ କରିଡର ପ୍ରୋଜେକ୍ଟ ନିମନ୍ତେ 28 ଅଗଷ୍ଟ 2019 ମସିହାରେ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇବାକୁ ପଡ଼ିଥିଲା। ରଘୁନନ୍ଦନ ପାଠାଗାର ହେଉଛି ଇତିହାସର ମୂକସାକ୍ଷୀ। ଆଜି ରଘୁନନ୍ଦନ ପାଠାଗାର ସିନା ନାହିଁ, କିନ୍ତୁ ଏହି ମଠର ଆଜି 100 ବର୍ଷ ପୂର୍ତ୍ତି ହୋଇଛି। ଅପେକ୍ଷା କେବେ ଏହି ଐତିହାସିକ ପାଠାଗାରର ପୁନଃ ପ୍ରତିଷ୍ଠା ହୋଇ ତାହାର ଅସ୍ତିତ୍ୱ ଫେରିପାଇବ।